ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିତା, ମୋ ଲକ୍ଷ୍ମୀ ହାଣ୍ଡି ଚାଉଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଖଟାର ରେସିପି। ଆଜି ଆମେ ଓଉ ଖଟା କିମ୍ବା ଓଉ ବେସର ବନେଇବା, ଯେଉଁଟା ଖାଇବାକୁ ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ଆଜି ଓଉ ବେସର ପିଆଜ ରସୁଣରେ ବନେଇବା, କିନ୍ତୁ ଟିକେ ନୂଆ ପ୍ରକାରରେ ବନେଇବା। ଖାଇବାକୁ ବହୁତ ବଢ଼ିଆ ଲାଗୁଥିଲା ଏ ଓଉ ବେସର। ଏଇ ଓଉ ବେସରଟାକୁ ଆମେ ସବୁଥିରେ ଖାଇପାରିବେ, ରୁଟି ଭାତ ସବୁଥିରେ ଖାଇପାରିବେ, ବହୁତ ବଢ଼ିଆ ଲାଗୁଥିଲା। ଆଜି କିନ୍ତୁ ଏଇ ଓଉ ବେସର ଟିକେ ନୂଆ ପ୍ରକାରରେ ବନେଇବା। ତ ଭିଡ଼ିଓଟାକୁ ପୁରା ଦେଖିବେ, ଯଦି ଭଲ ଲାଗିବ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଛୋଟ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ଓଉ ବେସର ବନେଇବା ପାଇଁ ପ୍ରଥମ ଦେଖିପାରୁଥିବେ, ମୁଁ ପ୍ରେସର କୁକର୍ରେ ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ଗୋଟେ ଓଉକୁ ଭଲ ଭାବରେ କାଟିକି ଚୋପା ଛଡ଼େଇକି ଧୋଇ ନେଇଯାଇଛି। ସେଥିରେ ଏବେ ହଳଦୀ ଲୁଣ ଦେଇସାରିଲା ପରେ ଓଉକୁ ମୁଁ ଏମିତିଆ କାଟିଛି, ଆପଣ ଆଠୁ ଛୋଟ କିମ୍ବା ଆଠୁ ବଡ଼ ବି କାଟିପାରିବେ। ମୁଁ ଲମ୍ବା ଲମ୍ବା ଟିକେ କାଟିଛି। ତ ଓଉ ଦେଇସାରିଲା ପରେ ସ୍ୱାଦ ଅନୁସାରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଏସବୁକୁ ଦେଇସାରିଲା ପରେ ଭଲ ଭାବରେ ମିଶାଇକି ଗ୍ୟାସ୍ ଉପରେ ୟାକୁ ରଖିଦେବା। ଯାହାକି 3ଟା ସିଟି ଆଇଲେ ତାକୁ ମାରିଲା ପରେ ତାପରେ ଆମେ ଗ୍ୟାସ୍କୁ ଲିଭେଇଦେବା। 3ଟା ସିଟିରେ ବନ୍ଦ କରିଦେବେ ଗ୍ୟାସ୍କୁ। ତ ଏବେ ମସଲା ବାଟିବା ପାଇଁ ଦେଖିନେବା। ତ ଏଠି ଗୋଟେ ଚାମଚ ସୋରିଷ ନେଇଛି, ଗୋଟେ ଚାମଚ ଜିରା, ଆଉ ଗୋଟେ ଚାମଚ ନେଇଛି ଧଳା ସୋରିଷ, 2 ପ୍ରକାର ଅଦା ନେଇଛି, ଆମ୍ବ କଷିଆ ଆଉ ଡେଲି ଯେଉଁ ଅଦା ବ୍ୟବହାର କରୁ ତାକୁ, ରସୁଣ, କଞ୍ଚା ଲଙ୍କା ଗୋଟେ ନେଇଛି। ତ ଏଠି ମୁଁ 2 ପ୍ରକାର ସୋରିଷ ନେଇଛି, ଆପଣ ଆଠୁ ଗୋଟେ ବି ନେଇପାରନ୍ତି। ଆଉ 2 ପ୍ରକାର ଅଦା ବି ନେଇଛି। ଆପଣଙ୍କ ପାଖରେ ଯଦି ଆମ୍ବ କଷିଆ ଅଦା ନଥିବ ତାହେଲେ ଗୋଟେ ଯେଉଁ ଡେଲି ଯେଉଁ ଅଦା ବ୍ୟବହାର କରୁ ତାକୁ ବି ନେଇପାରିବେ। ପାଣି ଦେଇକି ଆକୁ ଏବେ ବତୁରେଇ ଦେବା। ତ ଓଉକୁ ଦେଖିବା ଚାଲନ୍ତୁ। ଓଉ ଏଠି ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ସିଝି ସାରିଛି। 3ଟା ସିଟିରେ ମୁଁ ଆକୁ ବନ୍ଦ କରିଦେଇଥିଲି। ବହୁତ ବଢ଼ିଆ ଭାବରେ ଓଉ ସିଝି ଯାଇଛି ଆମର।
ତ ଓଉକୁ ଏବେ ସାଇଡ଼୍ କରିବା। ଏବେ ମସଲା ବାଟି ନେବା ଚାଲନ୍ତୁ। ଯେଉଁ ମସଲା ଆମେ ବତୁରେଇ ନେଇଥିଲୁ ସବୁଯାକ ଗ୍ରାଇଣ୍ଡର ଜାର୍ରେ ଦେଇକି ଏବେ ପାଣି ଦେଇକି ଚିକଣ କରିକି ବାଟିଦେବା। ତ ଏଠି ମୁଁ ସବୁଥିରେ ଗୋଟେ ଗୋଟେ ଚାମଚ ନେଇଥିଲି, ଜିରା ସୋରିଷ ସବୁଥିରୁ ଗୋଟେ ଗୋଟେ ଚାମଚ ନେଇଥିଲି। ତ ଦେଖିପାରୁଥିବେ ଏଇଠି ମୁଁ ଭଲ ଭାବରେ ବାଟି ଆଣିଛି ଚିକଣ କରିକି। ଏବେ ଆକୁ ସାଇଡ଼୍ କରିବା। ତ ଗ୍ୟାସ୍ରେ ଆଗରୁ କରେଇ ବସେଇ ଦେଇଛି, ସେଥିରେ ଏବେ ସୋରିଷ ତେଲ ଦେଉଛି। ତ ଏଠି ମୁଁ ବିନା ପିଆଜ ରସୁଣରେ କରୁନି, ଯଦି ଆପଣ ବିନା ପିଆଜ ରସୁଣ କରୁଛନ୍ତି ଘିଅ କିମ୍ବା ରିଫାଇନ୍ ତେଲ ବି ନେଇପାରନ୍ତି। ତ ସେ ତେଲ ତାତିଗଲା ପରେ ଶୁଖିଲା ଲଙ୍କା ଖଣ୍ଡେ ଦେଇଦେଇଛି, ଆଉ ଏଠି ଦେଖିପାରୁଥିବେ ଜିରା ଦେଇଦେଇଛି। ତାପରେ ଏଠି ଦେଇଦେଇଛି ଭୃସୁଙ୍ଗ ପତ୍ର। ଏଠି ମୁଁ ଶୁଖିଲା ଭୃସୁଙ୍ଗ ପତ୍ର ନେଇଛି, ଆପଣ ଯଦି ଫ୍ରେଶ୍ ଭୃସୁଙ୍ଗ ପତ୍ର ଥିବ ତାହେଲେ ନେଇପାରନ୍ତି। ଏସବୁକୁ ଟିକେ ନାକୁ ଲୋ ଫ୍ଲେମ୍ରେ ଭାଜିଦେବା। ଏସବୁ ଟିକେ ନାକୁ ଭାଜିଗଲା ପରେ ତାପରେ ମୁଁ ଏଠି ଦେଇଦେଉଛି ଓଉ। ଆମେ ଯେଉଁ ଓଉ ସିଝେଇକି ନେଇଥିଲୁ ତାକୁ ଦେଇଦେବା। ତ ଓଉକୁ ଦେଖିପାରୁଥିବେ ଟିକେ ନାକୁ ମୁଁ ଦାବି ଦେଇଛି ସବୁଯାକ ହାତରେ। ଓଉକୁ ଏମିତି ଟିକେ ଦାବିବା ଦ୍ୱାରା ବଢ଼ିଆ ହୁଏ ଖଟାଟା ଆମର। ତ ଓଉଟାକୁ ଟିକେ ଏମିତି ଦାବିଦେବେ କିମ୍ବା ଏମିତି ଚଟୁ ସାହାଯ୍ୟରେ ବି ଦାବିଦେବେ। ତ ସବୁ ଓଉକୁ ଦେଇକି କିଛି ସମୟ ପାଇଁ ଟିକେ ନାକୁ ଲୋ ଫ୍ଲେମ୍ରେ ଭାଜି ନେବା। ତ ଓଉକୁ ଏମିତି ଟିକେ ଭାଜିବା ଦ୍ୱାରା ଆମ ଖଟା ବେସରଟା ବହୁତ ବଢ଼ିଆ ହୁଏ। ତ ଏଇଠି ଦେଖିପାରୁଥିବେ ଓଉ ବଢ଼ିଆ ଭାବରେ ଟିକେ ଭାଜି ହେଇଗଲାଣି। ଏବେ ମୁଁ ପିଆଜ ଦେଇଦେଉଛି। ପିଆଜ ଏଠି ଛୋଟ ସାଇଜ୍, ମିଡ଼ିୟମ୍ ସାଇଜ୍ ପିଆଜକୁ କାଟିକି ନେଇଥିଲି, ଦେଇଦେଉଛି। ତ ଆପଣ ପିଆଜକୁ ଆରମ୍ଭରୁ ଆଗରୁ ଦେଇପାରନ୍ତି, କିନ୍ତୁ ଏମିତି ଥରେ ଦେଇକି ଦେଖନ୍ତୁ ଓଉ ବେସର ବହୁତ ବଢ଼ିଆ ଲାଗିବ। ତ ପିଆଜ ଦେଇକି ପିଆଜକୁ ବି ଆଉ କିଛି ସମୟ ଏଇ ଓଉଥିରେ ଭାଜି ନେବା। ତ ପିଆଜ ଦେଇକି ଟିକେ ଲୋ ଫ୍ଲେମ୍ରେ ପିଆଜ ଓଉକୁ ଆଉ କିଛି ସମୟ ପାଇଁ ଭାଜି ନେବେ ଭଲ ଭାବରେ। ତ ଏଇଠି ଆପଣ ଦେଖିପାରୁଥିବେ ଭଲ ଭାବରେ ଏଇଟା ଭାଜି ହେଇ ଆସିଲାଣି। ପିଆଜ ଓଉ କିଛି ସମୟ ଭାଜିଲା ପରେ ବହୁତ ବଢ଼ିଆ ଭାବରେ ପିଆଜ ଓଉ ଭଲ ଭାବରେ ଭାଜି ହେଇଗଲାଣି, ଆଉ ପିଆଜ ବି ଭାଜି ହେଇଗଲାଣି। ତ ଏବେ ଏଥିରେ ଆମେ ଦେଇଦେବା ସବୁ ମସଲା ଗୁଣ୍ଡ। ତ ଏଠି କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଗୋଟେ ଚାମଚ ଦେଉଛି, ଲଙ୍କା ଗୁଣ୍ଡ, ରାଗ ଦେବନି, ଖାଲି ଯାହା କଲର୍ ଦେବ। ତ ତାପରେ ଦେଇଦେଉଛି ହାଫ୍ ଚାମଚ ଗରମ ମସଲା। ଏସବୁକୁ ଦେଇକି କିଛି ସମୟ ପାଇଁ ଭାଜିଦେବା। ତ ଗରମ ମସଲା ନିଶ୍ଚିନ୍ତ ଦେବେ, ବହୁତ ବଢ଼ିଆ ଲାଗିବ। ତାପରେ ଏଠି ଦେଖିପାରୁଥିବେ ସବୁକୁ ଦେଇସାରିଲା ପରେ କିଛି ସମୟ ଭାଜିଲା ସାରିଲା ପରେ ତ ଯେଉଁ ମସଲା ଆମେ ବାଟିକି ନେଇଥିଲୁ ତାକୁ ଦେଇଦେବା। ମସଲା ଦେଇକି କିଛି ସମୟ ପାଇଁ ତାକୁ ଟିକେ ନାକୁ ଏଇଥିରେ ଭାଜିଦେବା। ବେଶୀ କଷିବେ ନାହିଁ, କାହିଁକିନା ସୋରିଷ ପଡ଼ିଛି, ପିତା ଲାଗିବ, ବେଶୀ ୟାକୁ କଷିବେ ନାହିଁ। ତ ଅଳ୍ପ ସମୟ ପାଇଁ ୟାକୁ ଏମିତି ଭଲ ଭାବରେ ଟିକେ ନାକୁ କଷି ନେବା। ମସଲାରେ ମୁଁ କଞ୍ଚା ଲଙ୍କା ବାଟିଥିଲି, ଆଉ ଏଠି ଆପଣ ଲଙ୍କାଗୁଣ୍ଡ ଯଦି ଦେବାକୁ ଚାହାନ୍ତି ଦେଇପାରନ୍ତି, କିନ୍ତୁ ମୁଁ ଏଠି ଲଙ୍କାଗୁଣ୍ଡ ଦେଇନି। ରାଗ ଯଦି ଖାଆନ୍ତି ତାହେଲେ ଏଠି ଦେଇପାରନ୍ତି। ତ ଏଇ ଟିକେ ବହୁତ ଭଲ ଭାବରେ କଷି ସାରିଲା ପରେ ଯେଉଁ ଓଉକୁ ଆମେ ସିଝେଇକି ନେଇଥିଲୁ ତାରି ପାଣି ଏଠି ଦେଇଦେଉଛି। ଆପଣ ଏଇଟାକୁ ଏଠି ସ୍କିପ୍ ବି କରିପାରନ୍ତି, ଆପଣ ଆ ବଦଳରେ ପାଣି ବି ଦେଇପାରନ୍ତି, କିନ୍ତୁ ମୁଁ ସେଇ ପାଣିଟା ଦେଉଛି, କାହିଁକିନା ମୁଁ ଏଠି ପାଚିଲା ଓଉଟା ନେଇଥିଲି, ଅଧିକା ବି ଖଟା ନଥିଲା, ସେଥିପାଇଁ ସେଇ ପାଣିଟା ଏଠି ଦେଇଦେଉଛି। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଛି। ଲୁଣ ଦେଖିକି ନେବେ, କାହିଁକିନା ଓଉ ସିଝିଲା ବେଳେ ଆମେ ଲୁଣ ଦେଇଥିଲୁ। ତାପରେ ଏଠି ଦେଖିପାରୁଥିବେ ଚିନି ଦେଉଛି। ଚା କପ୍ରେ ଗୋଟେ କପ୍ ଏଠି ମୁଁ ଚିନି ଦେଇଛି। ମିଠା ଯେତିକି ଖାଆନ୍ତି ସେତିକି ମିଠା ଦେବେ, ଚିନି ବଦଳରେ ଗୁଡ଼ ବି ଦେଇପାରନ୍ତି। ବେଶୀ ଖଟା ଓଉଟା ନେଇନଥିଲି, ଯଦି ଆପଣ ଅଧିକା ଖଟା ଓଉ ନେଉଛନ୍ତି ତାହେଲେ ଅଧିକା ଚିନି ଦେଇପାରନ୍ତି। ତ ଚିନି ଦେଇକି ଭଲ ଭାବରେ ମିଶାଇକି ଏବେ ଆକୁ ଘୋରେଇକି 5ରୁ 10 ମିନିଟ୍ ଯାଏଁ।
ଛାଡ଼ିଦେବା ଭଲ ଭାବରେ ଆଉ ଟିକେ ହେବା ପାଇଁକା। ତ ଏଇଠି ଦେଖିପାରୁଥିବେ, 5-10 ମିନିଟ୍ ଯାଏଁ ମୁଁ ଛାଡ଼ି ଦେଇଥିଲି ପୁରା ଘୋରେଇକି। 5-10 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଆମର ଏଇଠି ଓଉ ବେସର ବହୁତ ବଢ଼ିଆ ଭାବରେ ହେଇଗଲାଣି। ଆଗଠୁ ଆହୁରି ବି ପାଣିଟା ଭଲ ଭାବରେ ଶୁଖିଯାଇଛି, ଚିନି ବି ଭଲ ଭାବରେ ମିଶିକି ବଢ଼ିଆ ଭାବରେ ଏଇଠି ଆମର ବେସରଟା ହେଇସାରିଛି। ତ ଏତିକିରୁ ଆକୁ ଓହ୍ଲେଇ ଦେବା, କାହିଁକିନା ଅଧିକା ୟାକୁ ଫୁଟେଇବେନି, କାହିଁକିନା ଏମିତିଆ ହିଁ ରହିଲେ ବେସରଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଏଇଠି ଆମର ରେଡ଼ି ହେଇଗଲା ଓଉ ବେସର କିମ୍ବା ଓଉ ଖଟା। ତ ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ ଏଇ ଓଉ ବେସର। ଆପଣ କରୁଥିବେ ଓଉ ବେସର ବହୁତ ପ୍ରକାର, କିନ୍ତୁ ଥରେ ଏଇ ପ୍ରୋସେସ୍ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ବହୁତ ଟେଷ୍ଟ ଅଲଗା ଟିକେ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା ଏ ଓଉ ବେସର ଖାଇବାକୁ। ଆକୁ ଭାତ ସହିତ ଖାଇପାରିବେ କିମ୍ବା ରୁଟି ସହିତ ବି, ପରଟା ସହିତ, ସବୁଥିରେ ଖାଇପାରିବେ। ବହୁତ ଟେଷ୍ଟ ଲାଗୁଥିଲା ଏ ଓଉ ବେସର ଖାଇବାକୁ। ତ ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆଜି ପାଇଁକା ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।